ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ଭଲ ଅଛି। ଆଜି ହେଲା ସୋମବାର, ସୋମବାର ମାର୍ଚ୍ଚ 20। ମାର୍ଚ୍ଚ 20ରେ ଆମର ମାନେ କ'ଣ କହିଲେ, ଓଡ଼ିଆର ଖାଦ୍ୟ ଯେଉଁ ପଖାଳ ଦିବସ ଆଜି। ଆଉ ପଖାଳ ଦିବସରେ କ'ଣ କେମିତି ହେଉଛି ଦେଖାଯାଉ। ମୁଁ ତ କେବେ ପାଳନ କରିନି, ଏଇ ଫାର୍ଷ୍ଟ ଟାଇମ୍। ଆଗରୁ କରିଛି, ହେଲେ ମାନେ ଆଗରୁ ମାଛ ଭଜା ଫଜା ଏମିତି ସବୁ କରିଛି। ଆଜି ତ ଯେହେତୁ ମାନେ ସୋମବାର, ଆଜି ତ ମାଛ ଫାଛ ନାହିଁ, ସାଧା ଉପରେ ଯାହା ହେବ। କ'ଣ ସମସ୍ତେ ବଢ଼ିଆ ଥିବେ। ଆଉ ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ମାନେ ସକାଳୁ ମୁଁ ବହୁତ ସାରା ରୋଷେଇ ସରିଲାଣି। ଟାଇମ୍ 10ଟା, କିନ୍ତୁ ମୋ ରୋଷେଇ ସରିଲାଣି, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ରୋଷେଇ କରିଛି ଆଜି, କ'ଣ ନାହିଁ, ଆପଣମାନେ ଏଇ ଭିଡ଼ିଓ ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ କ'ଣ ମାନେ ରୋଷେଇବାସ କେମିତି କ'ଣ ହେଉଛି, ଆପଣମାନେ ସବୁ କେମିତି ସବୁ କ'ଣ କରୁଛନ୍ତି। ଯେହେତୁ ଆଇଁଷ ବାର ପଡ଼ିଲେ ଭଲ ଲାଗେ, ଆଇଁଷ ମାନେ ଖାଇବାକୁ ମାଛ ଫାଛ ଏସବୁ, ମାଛ ଭଜା ପଖାଳ ପୁରା ଭଲ ଲାଗେ। ଦେଖାଯାଉ କ'ଣ ହେଉଛି। ଗୁନୁ ଆଜି ପରୀକ୍ଷା ଶେଷ, ମାନେ କାଲି ଡ୍ରଇଂ ଅଛି, ଆଜି ହେଲା ସାଧାରଣ ଜ୍ଞାନ, ତାର ପରୀକ୍ଷା ଶେଷ। ମାଟ୍ରିକ ପରୀକ୍ଷା, ମାନେ ଦାଦାଙ୍କ ପୁଅର, ତାଙ୍କର ଏଇ ପରୀକ୍ଷା ଶେଷ। ଫୋନ୍ କଥା ଉଠେଇଲେନି, ତାଙ୍କ ଗୁରୁମାଙ୍କ କତିକି ଫୋନ୍ କରିଥିଲେ, ଉଠେଇଲେନି। ତାପରେ ଆଜି ପରୀକ୍ଷା ଶେଷ, ମାଟ୍ରିକ ପିଲାଙ୍କର ପରୀକ୍ଷା ଶେଷ, ସମସ୍ତଙ୍କ ପରୀକ୍ଷା ଶେଷ, ଆଜି ପୁରା ଫ୍ରି। ଆପରେ ହେଲା ଗମନ ମାମୁଁ ଘର। ମାମୁଁ ଘର କଥା କହିଲା ଆଉ କେମିତି ଅନୁ?
କେଇ ଦିନ? 15 ଦିନ ପାଇଁ ପଳା।
ଆଁ?
15 ଦିନ।
ଏତେ ଆଉ ଗପ ନା।
6 ମାସ ପାଇଁ ପଳା, 6 ମାସ ପାଇଁ।
ହୁଁ, 6 ମାସ କହିଲେ ଠିକ୍ ଅଛି। ପୁରା ମାମୁଁ ଘର କଥା କହିବାକୁ ଏଡ଼େ ବଡ଼ ମୁହଁ, ପୁରା ଭଟିକି ନଉଛନ୍ତି। ଆଉ ଏ ରୋଷେଇବାସ ମୁଁ ସେମିତି କହିଛି, ଭାତ ବସେଇ ଦେଇଛି ଚୁଲିରେ, କିନ୍ତୁ ଗ୍ୟାସ୍ରେ ସବୁ ରୋଷେଇ ସରିଛି। କ'ଣ କରିଛି ଆପଣମାନେ ଏ ଭିଡ଼ିଓର ଲାଷ୍ଟ ଯାଇ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଦେଖିବା। ସକାଳୁ ସକାଳୁ ପଣି ଆସିଲି ମୋର ଏଠି। ମୁଁ ଆଜି ଯେହେତୁ ଟାଇମ୍ ଏବେ 8ଟା 8:30 ଭିତରେ ହେବ, ମୁଁ ଏପଟେ ସିମେଇ ବସେଇଛି ଆଉ ଏପଟରେ ହିଁ ପୋଇ ରାଇ କରିବି ବୋଲି କାଟି ଦେଇଛି। ଯେହେତୁ ଆଜି ବର୍ଷା ହେଉଛି, ଚୁଲିରେ କିଛି ବି ରୋଷେଇ ହେଇପାରିବନି ଆଉ ଗ୍ୟାସ୍ ଚୁଲି ପାଖରେ କାଦୁଅ ହେଇଛି, ବସେଇ ହେବନି। ସେଥିପାଇଁ ମୁଁ ଏଠି ପଣି ଆସିଲି, ରାଇ କରିବି। ରାଇର ମୁଁ ଏଠି ପୋଇ, ଆଳୁ, ସାରୁ ଏମିତି କାଟି ନେଇଛି। ତାକୁ ଟିକେ ଭଲ ଭାବେ ଭାଜିଦେବି, ତାପରେ ହିଁ ରାଇ କରିବି। ପୋଇର ନା ନାଳ ଅଂଶଟା ପଳେଇଲେ, ମାନେ ଭାଜିଦେଲେ ଭଲସେ ଲାଳ ଅଂଶଟା ପଳେଇଲେ, ମସଲା ପକେଇକି କଷିଦେବେ। ଆପଣମାନେ ଯେଉଁ ପାଉଡ଼ର ମସଲା ଦେବା କଥା ଦେଇଦେବେ। ତାପରେ ଗୋଟେ ବଡ଼ ଟମାଟୋ ଦେଇଛି। ତାପରେ ଏଠି ମୁଁ ମୋର ବାଇଗଣ ଆଉ ପତ୍ରକୁ ରଖିଥିଲି, ଲାଷ୍ଟରେ ହିଁ ପକାଉଛି। ତା ସହିତ ଆଜି ଯେହେତୁ ପଖାଳ ଦିବସ, ସେଥିପାଇଁ ପଖାଳ ପାଇଁ ମୁଁ ରେଡ଼ି କରୁଛି। ଏଠି ମୁଗ ଚଟଣି କରିବି ବୋଲି ମୁଗକୁ ଟିକେ ବତୁରେଇ ଦେବି, ଗୋଟେ ମିନିଟ୍ 2 ମିନିଟ୍ ଭଳିଆ, କାହିଁକିନା ତା ଚୋପଟା ଟିକେ ଏମିତି ଛାଡ଼ିଯିବ, କଳା ଦେଖାଯିବନି। ଆଉ ବତୁରେଇ ଦେବି ତାକୁ ଟିକେ, ଗୋଟେ 2 ମିନିଟ୍ ବତୁରେଇ ଦେଲେ ସେଇଟା ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଏଠି ମୋର ରାଇ ସରିଗଲା, ଆପଣ ଦେଖିଲେ। ଆଉ ସଜନା ଆଳୁ ଭଜା। ଆଉ ପଖାଳରେ ନା ଭଜା ଭଜି, ଚକଟା ଚକଟି ଏଗୁଡ଼ା ବେଶୀ ବେଶୀ ଭଲ ଲାଗେ। ଆଉ ମୁଁ ସେଥିପାଇଁ ଏଠି ସଜନା ଆଳୁ କାଟି ନେଇଛି। ସଜନା ଆମ ଘରେ ସଜନା ଲୋକ କମ୍ ଖାଇବେ, ଆଳୁ ବହୁତ ଖାଇବେ। ମୁଁ ସେଥିପାଇଁ ଅଳ୍ପ ଆଇଟମ୍ କରୁଛି, କାହିଁକିନା ଏତେ ଆଇଟମ୍ କଲେ ମୋତେ ପୁଣି କରିବାକୁ ବହୁତ ସାରା ପଡ଼ିବ। ମୁଁ ସେଥିପାଇଁ ଯାହା ଯେମିତି କରୁଛି, ଅଳ୍ପ ଇଏରେ କରୁଛି। ତାପରେ ଡାଲି ବସେଇ ଦେଇଥିଲି, ଡାଲି ବି ମୋର ହେଇଗଲା। ଜିରା ସୋରିଷ ଫୁଟେଇନି, ଡାଲିଟା ବି ଛୁଙ୍କ କଲି। ଡାଲି 2 ଜଣ ପାଇଁ ହେବ, ଆମେ ଯେହେତୁ 2 ଜଣ ପଖାଳ ଖାଇବୁ, ସେ 2 ଜଣ ପାଇଁ ଡାଲି ହେବ। ଆଉ ଚାଲନ୍ତୁ, ଏଠି ଛୁଙ୍କ ଦେଇଦେଲି, ଡାଲି ମୋର ରେଡ଼ି ହେଇଗଲା। ଏଇ 9ଟା ଭିତରେ ମୋର ସବୁ କାମ ରେଡ଼ି, କାହିଁକିନା ମୁଁ ଗ୍ୟାସ୍ରେ କଲେ ଏପଟେ ସେପଟେ ତିନି ପଟେ ତିନିଟା କଲାବେଳକୁ ସବୁ କାମ ରେଡ଼ି ହେଇଯାଉଛି। ଡାଲି ବି ଛୁଙ୍କ ଦେଇଦେଲି ଏଠି। ଡାଲି ଛୁଙ୍କ ଦେଇ ସାରିଲା ପରେ ହିଁ ମୋର ଭଜା କେମିତି ହେଇଛି ଆପଣଙ୍କୁ କହିବି। ଆଉ ସୋରିଷ ମସଲା ଦେଇକିରି ଭଜାଟା ହିଁ ମୁଁ କରିବି, ବେଶୀ ଇଏ କରିବିନି। ମୁଁ ଏଇଟା ପ୍ରାୟ ମୁଁ କରେ, ମୁଁ ସେୟାର କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଏଠି ଲଙ୍କାଗୁଣ୍ଡ ଆଉ ସୋରିଷ ମସଲା ଦେବି। ସୋରିଷ ମସଲା ଅଳ୍ପ ଦେବେ, ଶୁଖିଲା ଶୁଖିଲା ସୋରିଷ ମସଲା ଲାଷ୍ଟରେ ହିଁ ଦେବେ। ଫାଷ୍ଟରେ ଦେଲେ କ'ଣ ନା ମସଲାଟା ପୋଡ଼ିଯିବ, କଡ଼େଇରେ ଖାଲି ଲାଗିଯିବ। ଲାଷ୍ଟରେ ଦେଇକି ତାକୁ ଆଉ ଟିକେ ତେଲ ଦେଇକି ଭଲ ଭାବେ ଭାଜିବେ। ଲାଷ୍ଟରେ ଟିକେ ଦେଇକି ତେଲ ଦେଇକି ଭାଜିଲେ ସେଇଟା ଟିକେ ମସଲା ମସଲା ଭଳିଆ ଲାଗେ, ଭଲ ଲାଗେ। ଆଉ ମୋର ଭଜା ବି ଏଠି ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, କ'ଣ କ'ଣ ଆଇଟମ୍ କରୁଛି ଆପଣମାନେ ଖାଲି ଦେଖନ୍ତୁ। ମୋର ଏଠି ମସଲା ଦିଆ ଭଜା ହେଇଗଲା, ମାନେ ଯେମିତି ଭାବରେ ଭାଜିବେ, ମାନେ ସିଏ ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ, ଯେମିତି ଭାବେ ଭାଜିବେ ସେମିତି ଟେଷ୍ଟି ଲାଗିବ। ଆଉ ସେଇଟା ସରିଗଲା। ତାପରେ ପିତା ଶାଗ, ମୁଁ ଏଠି ପିତା ଶାଗ ନେଇଛି। ପିତା ଶାଗ ମାନେ ଅଳ୍ପ ଆଣିଥିଲି, ଆମର ଯେହେତୁ ବେଶୀ କେହି ଖାଇବେନି, ଆଉ ବାପାଙ୍କ ଏକା, ବାପା ମାନେ ଏକା ଖାଆନ୍ତି ସେ। ଆଉ ରସୁଣ ଏଠି କାଟିକି ରଖିଥିଲି, ପିଆଜ କାଟି ରଖିଥିଲି, ପକେଇକି ଟିକେ ଅଳ୍ପ ଭାଜିବି। ଭାଜିଲା ପରେ ବାଇଗଣଟାକୁ ସେଥିରେ ପକେଇଦେବି। ବାଇଗଣଟା ଭାଜିଲା ପରେ ମୁଁ ବି ଖାଇନି ଶାଗ, ମୁଁ ବି ଶାଗ ଭାଜିଛି, ହେଲେ ଶାଗ ନେଇନି, କିନ୍ତୁ ମୁଁ ପିତା ଶାଗ ଖାଏନି, ସେଥିପାଇଁ ହିଁ ନେଇନି। ଆଉ ଏଠି ବାଇଗଣକୁ ଟିକେ ଭାଜି ହେଇଗଲା ପରେ ଶାଗ ଦେବି। ଆଉ ଶାଗ ମୁଠେ ଶାଗ କରିଛି, ଅଳ୍ପ 2ଟା ଶାଗ, ଆଉ ମସଲା ଦେଇକିରି ହିଁ କରିଛି। ମାନେ କେଉଁ ମସଲା ନା ସୋରିଷ ମସଲା ଦେଇକି, ଅଳ୍ପ ଟିକେ ସ୍ଲାଇଡ଼ ସୋରିଷ ମସଲା ଦେଇକିରି ମୁଁ ଶାଗ ହିଁ କରିଛି। ଚାଲନ୍ତୁ ଯିବା, ଶାଗ ବି ମୋର ଏଠି ରେଡ଼ି ହେଇଗଲା। ଆଉ ବାରି ମାନେ ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳିକି ମୁଁ ଆଣିକିରି ବାଛିକିରି ହିଁ କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ବାଇଗଣ ଯେହେତୁ ଲୁଣ ପଡ଼ିଛି, ଆପଣମାନେ ଅଳ୍ପ ଲୁଣ ହିଁ ଦେବେ। ହେଇଗଲା। ଏଠି ସୋରିଷ ମସଲା ଟିକେ ଅଛି, ତାକୁ ଟିକେ ଦେଇଦେବି। ସେ ଶାଗକୁ ଶାଗ ସିଝିଯିବ, ଏଇଟା ବି ସିଝିଯିବ। ଟିକେ ପୋଡ଼ ପୋଡ଼ ହେବା ଯାଏ ଭାଜିବେ। ଚାଲନ୍ତୁ, ଏଠି ମୁଁ ମସଲା ଦେଉଛି। ମସଲା ମାନେ ଅଳ୍ପ ଟିକେ ମସଲା ଥିଲା, ମୁଁ ତା ଦେହରେ ପାଣି ଦେଇ ଦେଉଛି। ଆଉ ହାଇ ଫ୍ଲେମ୍ରେ ତାକୁ ଏମିତି ମାନେ ଖଡ଼ ଖଡ଼ କରିଦେବେ, ବେଶୀ ରଖିବେନି, ପାଣିଟା ଅଧିକା ହେଇଗଲା ଆପଣମାନେ ଅଳ୍ପ ଟିକେ ଦେଖେଇକି ଦେବେ। ତାପରେ ଶାଗ ସରିଲା। ତାପରେ ମୁଗକୁ ଏଠି ମୁଁ ବାଟିବି ମୁଗ ଚଟଣି। ଏଠି କଞ୍ଚା ଲଙ୍କା, ଜିରା, ସୋରିଷ ତେଲ, ଲୁଣ ଆଉ ଏତିକି ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଶାଗ ଭଜା ହିଁ ମୋର ଏଠି। ଚାଲନ୍ତୁ, ମୋର ଏଠି ଏବେ ହେଇଗଲା ପଖାଳ ପସରା ଆରମ୍ଭ ହେଇଗଲା, ପୁରା ରେଡ଼ି କରିଦେଲି। ଆଳୁ ଚକଟା, ଭେଣ୍ଡି ଆଳୁ ଭଜା ଆଉ ପଖାଳ, ତା ସହିତ ମାନେ ବହୁତ ସାରା ଜିନିଷ ଅଛି। ଆଉ ପଖାଳ ଆଜି ସବୁଠୁ ଭଲ ଲାଗିଲା, ବେଶୀ ଭଲ ଲାଗିଲା ପଖାଳ। ପଖାଳଟା ମୋତେ ବହୁତ ଟେଷ୍ଟି ଲାଗିଲା ଆଜି। ଆଉ ଏମିତି ସବୁ ଆଇଟମ୍, ଏଇ ତ ସବୁ ଆଇଟମ୍ ଆପଣ ଦେଖିଲେ, ଆଳୁ ଚକଟା ଆଉ ଯେଉଁ କ'ଣ କହିଲେ ସଜନା ଛୁଇଁ ଆଳୁ ଭଜା, ରାଇ, ପାମ୍ପଡ଼, ଭେଣ୍ଡି ଆଳୁ ଭଜା, ମିକ୍ସଚର୍, ଖଟା। ଆରାମସେ ଖାଇଦେବେ ଶାନ୍ତିରେ, ମୁଁ ଟିକେ ଶୋଇପଡ଼ିବେ ଶାନ୍ତି। ଆଉ ଏଇ ଛୋଟ ଛୋଟ ମାନେ ଖୁସି ଗୁଡ଼ାକ ମନେଇବା ଦରକାର। ମୁଁ ମାନେ ଏ ସବୁ ମନାଏନି, ହେଲେ ଛୋଟ ଛୋଟ ଖୁସି ଟିକେ ଭଲ ଲାଗୁଛି ମନେଇବା ପାଇଁ। ଚାଲନ୍ତୁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବା।
ଖାଇ ପିଇକିରି ପଳେଇ ଆସିଲି। ଆଉ ପଖାଳଟା ଆଜି ତ ଆପଣ ଦେଖିଲେ ମୁଁ ପଖାଳ କେମିତି ଖାଇଲି। ପଖାଳ ଖାଇବା କଥା ନୁହଁ, ଆଙ୍କରି ପାଇଁ ହିଁ ପଖାଳ ରଖିଥିଲି। ମାନେ ମୁଁ ମୋର ଖାଲି ଇଏ କରିକିରି ପଖାଳଟା ମୁଁ ସିଏ ଖାଇଥାନ୍ତେ, ହେଲେ ସିଏ ତାଙ୍କର ସିଆଡ଼େ କୁଆଡ଼େ ଖାଇକି ଆଇଲେ, ଆଉ ପଖାଳ ଖାଇଲେନି। ଖାଇକି ଆଇଲେ, ମନା କଲେ ମୁଁ ଖାଇବିନି, ତୁ ଖାଇଦେବୁ। ପଖାଳ କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପଖାଳ ମୋର କେମିତି କହିବେ। ହଁ, ଆଉ ଗୋଟେ ଜିନିଷ ନେବାକୁ ଭୁଲି ଯାଇନି। କ'ଣ କହିଲେ, ମୁଗ ଚଟଣି କରିଥିଲି, ଆପଣମାନଙ୍କୁ ଭିଡ଼ିଓରେ ହିଁ ଦେଖିଥିବେ, କିନ୍ତୁ ମୁଗ ଚଟଣି ନେବାକୁ ହିଁ ଭଲ ଲାଗେ, ମାନେ ମୁଁ ଖାଇନି, ନେଇନି, ମନେ ନାହିଁ, ଟୋଟାଲି ଖାଇନି। ଆଉ ପଖାଳଟା ପୁରା ଏତିକି ଏତିକି ଯୋଡ଼େ ଖାଇଲେ ପୁରା ପେଟ ଫୁଲ୍। କିନ୍ତୁ ମୁଁ ଆଜି ବି ସେଇ ଅଳ୍ପ ଖାଇଛି, କିନ୍ତୁ ପେଟ ଫୁଲ୍ ପୁରା। ପଖାଳ ଖାଇଲେ ପୁରା ଶାନ୍ତି, ହେଲେ ମୋ ଦେହ ଯୋଗୁଁ ମୁଁ ଖାଉନି। କେମିତି ଲାଗିଲା ମୋତେ କହିବେ ନିହାତି ଭାବେ। ଆଉ ପଖାଳଟା ବହୁତ ଟେଷ୍ଟି ଥିଲା, କାହିଁକି ନା ଦହିଟା କାଲି ରାତିରେ ପକାଇଥିଲି, ଦହିଟା ମାନେ ବେଶୀ ଖଟା ନଥିଲା, ଅଳ୍ପ ଅଳ୍ପ ପୁରା ଟିକେ ଟିକେ ଖଟା ଥିଲା, ତା ସହିତ ଛୁଙ୍କ। ତ ଆପଣ ତ ଦେଖିଲେ ଆଇଟମ୍ ଯାହା ଯାହା ସବୁ ହେଇଛି, ବହୁତ ଟେଷ୍ଟି ଥିଲା। ଆଉ ଆଙ୍କୁ ଅପେକ୍ଷା କରି କରି 2:30ରେ ଖାଇଲି, ଅପେକ୍ଷା କରି କରି ଖାଇଲି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂରେ। ଆଉ କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ଦେଖିବାକୁ ସମସ୍ତେ ଭଲ ପାଇବେନି ଲଙ୍ଗ୍ ଭିଡ଼ିଓ। ଚାଲନ୍ତୁ ଯିବା, ଏଇଠି ବ୍ଲଗ୍ଟା ଏଣ୍ଡ କରିବି। ସମସ୍ତଙ୍କୁ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, କେମିତି ଲାଗିଲା ମୋ ପଖାଳ ନିଶ୍ଚିତ ଭାବେ ଜଣାଇବେ। ଆଉ ମୋର ଏଇଟା ପ୍ରଥମ ଥର, ମାନେ ମୁଁ ଖାଏ ପଖାଳ, ହେଲେ ମୁଁ ଯେଉଁ ପଖାଳ ଦିବସଟା ପାଳନ କରେ ମୋର ପ୍ରଥମ ଥର, କାହିଁକିନା ମୁଁ ଏସବୁ ମାନେ ପାଳନ କରେନି କେବେ। ଭାବିଲି ଆଜି ଆଇଁଷ ଫାର ଦିନ ହେଇଥିଲେ ଯାହା ହେଇଥାନ୍ତା, ତ ସାଧା ସାଧା ଉପରେ ଏଇସବୁ କରିଥିଲି। ବାଏ ବାଏ, ଟିକେ ଶୋଇପଡ଼ିବା, ପଖାଳ ଖାଇଛି, ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଆଉ ଚାଲନ୍ତୁ।